ପାଲଲହଡ଼ାରୁ ପାର୍ଲାମେଣ୍ଟ, ତାଲଚେର କଲେଜ ସଭାପତିରୁ କେନ୍ଦ୍ରମନ୍ତ୍ରୀ, ଛାତ୍ର ରାଜନୀତିରୁ ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳର ଆଗଧାଡ଼ିର ନେତା। ଏ ଯାତ୍ରା ଆରମ୍ଭ ହୁଏ ତାଲଚେର କଲେଜରୁ ଆଉ ଆଜି ପହଞ୍ଚେ ସମ୍ବଲପୁର ସାଂସଦ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲରେ। 1983ରେ ଏବିଭିପି ଛାତ୍ର ସଂଗଠନରୁ ତାଲଚେର କଲେଜର ସଭାପତି ଭାବେ ସେ ନିର୍ବାଚିତ ହୁଅନ୍ତି। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆନ୍ଥ୍ରୋପୋଲୋଜି ବିଭାଗରେ ସ୍ନାତକୋତ୍ତର କରନ୍ତି ଓ ଓଡ଼ିଶାର ଯୁବବର୍ଗଙ୍କ ମଧ୍ୟରେ ଜଣେ ଯୁବ ନେତା ଭାବେ ବେଶ୍ ପରିଚିତ ହୁଅନ୍ତି। ଏବିଭିପିରେ ଥିବା ସମୟରେ ଛାତ୍ର ରାଜନୀତି ଆରମ୍ଭ କରିଥିବା ଧର୍ମେନ୍ଦ୍ର ଧୀରେ ଧୀରେ ଜାତୀୟ ସ୍ତରରେ ଛାତ୍ର ନେତା ପାଲଟନ୍ତି ଓ ପରେ ବିଜେପିରେ ଯୋଗ ଦିଅନ୍ତି। 2000 ମସିହା ଅନୁଗୁଳ ପାଲଲହଡ଼ା ଆସନରୁ ଧର୍ମେନ୍ଦ୍ର ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି। 2004ରେ ରାଜ୍ୟ ରାଜନୀତିରୁ ଜାତୀୟ ରାଜନୀତିରେ ପ୍ରବେଶ କରନ୍ତି ଧର୍ମେନ୍ଦ୍ର। ଦେଓଗଡ଼ରୁ ଲୋକସଭା ଲଢ଼ି ଦିଲ୍ଲୀ ଦରବାରରେ ସାମିଲ ହୁଅନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ସାଙ୍ଗଠନିକ ସ୍ତରରେ ଏଭଳି ଦକ୍ଷତା ଥିଲା ଯେ ଦଳ ତାଙ୍କୁ ରାଷ୍ଟ୍ରୀୟ ସ୍ତରରେ ଯୁବ ନେତୃତ୍ୱ ନେବାର ଦେଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2004 ମସିହା, ମାତ୍ର 34 ବର୍ଷରେ ଓଡ଼ିଶାର ଦେବଗଡ଼ ଲୋକସଭା ଆସନରୁ ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗଠନିକ ଦକ୍ଷତା, ଅନୁଶାସନ ଓ ତରୁଣ ବୟସରୁ ରାଜନୀତିରେ ବିଚକ୍ଷଣତା ପାଇଁ ବିଜେପି ରାଷ୍ଟ୍ରୀୟ ନେତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଧର୍ମେନ୍ଦ୍ର। ପରେ ସେ ଜାତୀୟ ସ୍ତରରେ ବିଜେପି ଯୁବ ମୋର୍ଚ୍ଚାର ଦାୟିତ୍ୱ ବହନ କରିଥିଲେ। 2007ରୁ 2010 ଛତିଶଗଡ଼ର ପ୍ରଭାରୀ ଦାୟିତ୍ୱ ମିଳିଥିଲା ଧର୍ମେନ୍ଦ୍ରଙ୍କୁ। କେନ୍ଦ୍ରରେ କଂଗ୍ରେସର ସରକାର ଥିଲା, ସେତେବେଳେ ବିପକ୍ଷ ଭୂମିକାରେ ଥିଲା ଭାରତୀୟ ଜନତା ପାର୍ଟି। ପ୍ରତିକୂଳ ପରିସ୍ଥିତି, କ୍ଷମତା ବାହାରେ ରହି ଦଳ ଲାଗି ରାଜନୀତିର ରଣାଙ୍ଗନରେ ଜଣେ ଅଗ୍ରଣୀ ସେନାପତିର ଭୂମିକା ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ଦଳ ତାଙ୍କୁ ବିହାରର ପ୍ରଭାରୀର ଦାୟିତ୍ୱ ଦେଇଥିଲା। ସେ ନୀତିଶ କୁମାରଙ୍କ ଜେଡିୟୁ ସହ ମିଶି ଏନ୍ଡିଏର ସରକାର ଗଠନ କରିଥିଲେ। 2014 ସାଧାରଣ ନିର୍ବାଚନ ସହ ରାଷ୍ଟ୍ରୀୟ ରାଜନୀତିରେ ବଡ଼ ପଟ ପରିବର୍ତ୍ତନ ହୋଇଥିଲା। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର କେନ୍ଦ୍ରରୁ କ୍ଷମତାରୁ ହଟିଥିଲା। ଦାୟିତ୍ୱ ମିଳିଥିଲା ସେତେବେଳର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କୁ। ବିଜେପିର ନୂଆ ବ୍ରିଗେଡ୍ ରେଡି ହେଉଥାନ୍ତି ମୋଦିଙ୍କ ନେତୃତ୍ୱରେ, ଯାହାର କମାଣ ରହିଥାଏ ମୋଦିଙ୍କର ସବୁଠୁ ଅତ୍ୟନ୍ତ ଖାସ୍ ଏବଂ ବିଶ୍ୱସ୍ତ ରାଜନୀତିର ଚାଣକ୍ୟ ଭାବେ ପରିଚିତ ଅମିତ ଶାହାଙ୍କ ହାତରେ। ନିଜ ଜୀବନକାଳ ମଧ୍ୟରେ କୌଣସି ନିର୍ବାଚନ ହାରିନଥିବା ଅମିତ ଶାହାଙ୍କର ଖାସ୍ ବ୍ରିଗେଡ୍ରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥିଲେ ଧର୍ମେନ୍ଦ୍ର। 2014ରୁ 2024, ଏହି 10 ବର୍ଷ ମଧ୍ୟରେ ବିଜେପିର ଶାସନ କାଳରେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶର 8 କୋଟି ମହିଳାଙ୍କ ଘରେ ଗ୍ୟାସ୍ ଯୋଗାଇ ଦେଇ ସେମାନଙ୍କୁ ଚୁଲି କବଳରୁ ମୁକ୍ତ କରାଇ ଉଜ୍ଜ୍ୱଳା ମ୍ୟାନ୍ ଭାବେ ଦେଶରେ ପରିଚିତ ହୋଇଛନ୍ତି ଧର୍ମେନ୍ଦ୍ର। ସେହିପରି ଦେଶରେ ନୂଆ ଶିକ୍ଷାନୀତି ଲାଗୁ କରିବାରେ ଧର୍ମେନ୍ଦ୍ରଙ୍କର ଅଗ୍ରଣୀ ଭୂମିକା ମଧ୍ୟ ରହିଥିଲା। ପାରାଦୀପ ତୈଳ ବିଶୋଧନାଗାର ହେଉ କି ତାଲଚେରରେ ସାର କାରଖାନାର ପୁନରୁଦ୍ଧାର କିମ୍ବା ରାଜଧାନୀରେ ସ୍କିଲ୍ ଇଣ୍ଡିଆର ସେଣ୍ଟର ଖୋଲିବା, ସବୁ ତାଙ୍କରି ଉଦ୍ୟମରେ ହିଁ ସଫଳ ହୋଇଛି। ଖାଲି ଏତିକି ନୁହେଁ, ଖୋର୍ଦ୍ଧାର ବରୁଣେଇ ପାହାଡ଼ରେ ପାଇକ ସ୍ମାରକୀ ପ୍ରତିଷ୍ଠା ହେଉ କି ପର୍ଯ୍ୟଟନର ବିକାଶ କି ଜି20ରେ କୋଣାର୍କ ଚକ୍ର ସ୍ଥାନ ପାଇବା, ସବୁ ସମ୍ଭବ ହୋଇପାରିଛି କେବଳ ଧର୍ମେନ୍ଦ୍ରଙ୍କର ପ୍ରୟାସ ପାଇଁ। ଆଜି ସେହି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ଲଢ଼ିବାକୁ ଯାଉଛନ୍ତି। ଏଇଠୁ ହିଁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ଏକ ନୂଆ ଯୁଗ। ଯେଉଁ ପରିବର୍ତ୍ତନ ପାଇଁ ଓଡ଼ିଶା ଚାହିଁ ରହିଛି, ସେହି ପରିବର୍ତ୍ତନର ଆଜି ଶୁଭ ପଡ଼ିଛି। ଓଡ଼ିଆ ଅସ୍ମିତା ଓ ଓଡ଼ିଶାର ବିକାଶ ପାଇଁ ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼ୁଛି, ଆଜି ତାର ସାରଥୀ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ମହାସମର ପାଇଁ ଆଜି ଦାଖଲ କରିଛନ୍ତି ନାମାଙ୍କନ ପତ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।